୫୦୦ କୋଟି ଟଙ୍କାର ରତ୍ନଲିଙ୍ଗ ଉଦ୍ଧାର। ତାମିଲନାଡୁର ତାଞ୍ଜାଭୁର ଅଞ୍ଚଳର ଜଣେ ଲୋକଙ୍କ ପାଖରୁ ୫୦୦ କୋଟି ଟଙ୍କା ମୂଲ୍ୟର ବୋଲି କୁହାଯାଉଥିବା ଏକ ପାନାରତ୍ନ ନିର୍ମିତ ଶିବଲିଙ୍ଗ ଉଦ୍ଧାର କରାଯାଇଛି। ତାଞ୍ଜାଭୁରର ଏକ ବ୍ୟାଙ୍କ ଲକରରେ ଶିବଲିଙ୍ଗ ରଖାଯାଇଥିବା ଖବର ପାଇ ପୋଲିସ ଏହାକୁ ଉଦ୍ଧାର କରିଛି। ତାଞ୍ଜାଭୁରର ଅରୁଲାନନ୍ଦ ନଗର ଅନ୍ତର୍ଗତ ସପ୍ତମ କ୍ରସ୍ ଷ୍ଟ୍ରିଟ୍ରେ ଥିବା ଲଙ୍ଗଭାଲ ହୋମ୍ସରେ ଖୋଜାଖୋଜି କରାଯାଇଥିଲା। ସେମାନେ 80 ବର୍ଷୀୟ ଏନ୍ଏ ସାମ୍ୟାପାନଙ୍କ ପୁଅ ଏନ୍ଏସ୍ ଅରୁଣଙ୍କୁ ପଚରାଉଚରା କରିଥିଲେ। ସେ କହିଥିଲେ ଯେ ତାଙ୍କ ବାପା ତାଞ୍ଜାଭୁରର ଏକ ବ୍ୟାଙ୍କର ଲକରରେ ଏକ ପାନାଲିଙ୍ଗ ରଖିଛନ୍ତି। ସେ ପୋଲିସକୁ ଏହା ଉପରେ ଅନୁସନ୍ଧାନ କରିବା ପାଇଁ ସୁଯୋଗ ଦେଇଥିଲେ। ଉକ୍ତ ପାନାଲିଙ୍ଗର ଓଜନ ହେଉଛି 530 ଗ୍ରାମ ଏବଂ ଏହାର ଉଚ୍ଚତା 8 ସେମି। ରତ୍ନଲିଙ୍ଗର ମୂଲ୍ୟ ୫୦୦ କୋଟି ଟଙ୍କା ହେବ ବୋଲି ରତ୍ନବିତ୍ମାନେ ଏ ମୂଲ୍ୟାୟନ କରିଛନ୍ତି। ଏହା 2016ରେ ତିରୁକୁବାଲାଇ ଶିବ ମନ୍ଦିରରୁ ଚୋରି ହୋଇଥିବା ମୂର୍ତ୍ତି କି ନୁହେଁ, ଏହା ବି କେଉଁ ମନ୍ଦିରରୁ ଚୋରି ହୋଇଥିଲା ସେ ବିଷୟରେ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି ବୋଲି ପୋଲିସ କହିଛି।